ନର୍ଭେରାମ ପାୱାର ଏଣ୍ଡ ଷ୍ଟିଲ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ ଦ୍ୱାରା ଏକ ଅଟୋମେଟିକ ଖଲିପତ୍ର ମେସିନକୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଭେଟି। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତରେ ଥିବା ନର୍ଭେରାମ ପାୱାର ଏଣ୍ଡ ଷ୍ଟିଲ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ ଆଜି ଭଦ୍ରାସାହି ପଞ୍ଚାୟତରେ ଏସ୍ଏଚ୍ଜି ମହିଳାମାନଙ୍କୁ ଅଟୋମେଟିକ ଖଲିପତ୍ର ମେସିନ ଭେଟି ଦେଇଛି। ଏଥିରେ କମ୍ପାନୀର ଉପସଭାପତି ଶ୍ରୀଯୁକ୍ତ ସଦାନନ୍ଦ ରଣା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ମାନବ ସମ୍ବଳ ବିଭାଗ ମୁଖ୍ୟ ପୀୟୁଷ ପାଣ୍ଡେ, ପଞ୍ଚାୟତ ସମିତି ସଭ୍ୟ ଯଶବନ୍ତ ପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭଦ୍ରାସାହି ସ୍ଥିତ ମା ଗଜଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପକୁ ଅଟୋମେଟିକ ଖଲିପତ୍ର ମେସିନ୍ ଏହା ପରିଚାଳନା କରିବା ପାଇଁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଏସ୍ଏଚ୍ଜିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସଦାନନ୍ଦ ରଣା ମହିଳାମାନଙ୍କୁ ଏହି ପ୍ରକାର କାର୍ଯ୍ୟକ୍ରମ ସ୍ୱାବଲମ୍ବୀ ହେବାରେ ସହାୟକ ହେବ ତଥା କମ୍ପାନୀ ମଧ୍ୟ ମହିଳାମାନଙ୍କ ପାଇଁ ଏହିପରି କାର୍ଯ୍ୟକ୍ରମ କରିବ ବୋଲି ସୂଚନା ଦେଇଥିଲେ। ଭଦ୍ରାସାହି ପଞ୍ଚାୟତ ସମିତି ସଭ୍ୟ ଯଶବନ୍ତ ପାତ୍ର କମ୍ପାନୀର ଏହି ପ୍ରକାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଭଦ୍ରାସାହି ପଞ୍ଚାୟତରେ ରହୁଥିବା ମହିଳାମାନଙ୍କ ପାଇଁ ନର୍ଭେରାମ ପାୱାର ଏଣ୍ଡ ଷ୍ଟିଲ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ କରୁଥିବା କାର୍ଯ୍ୟକ୍ରମ ଏହି ସ୍ଥାନ ପାଇଁ ଏକ କୀର୍ତ୍ତିସ୍ତମ୍ଭ ହୋଇ ରହିବ ବୋଲି ସେ କହିଥିଲେ। ରିପୋର୍ଟ, ନୀଳଚକ୍ର ନ୍ୟୁଜ୍।